ପିଡିଏସ ଚାଉଳରେ ହେଲା ପୁଣି ଘୋଟାଲା। ଲୋକଙ୍କୁ ଠିକ୍ ଭାବେ ମିଳୁନି ଏବେ ସରକାରୀ ଚାଉଳ। ସରକାର ଗରିବ ଗୁରୁବାଙ୍କ ପାଇଁ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ଚାଉଳ ଯୋଗାଇ ଦେଉଛନ୍ତି। ଏହା ସହିତ ଗରିବ ଲୋକଙ୍କୁ ପ୍ରତ୍ୟେକ ମାସରେ ପଞ୍ଚାୟତ ଅଫିସରେ ଚାଉଳ ଦିଆଯାଇଥାଏ। କିନ୍ତୁ ଏଠାରେ ଏମିତି ଏକ ପଞ୍ଚାୟତ ରହିଛି, ଯେଉଁଠି ଚାଉଳ ହିତାଧିକାରୀଙ୍କୁ ଚାଉଳ ଦେବାରେ ଅଣଦେଖା କରାଯାଉଛି। ହଁ ଆଜ୍ଞା, ଏଠି ଲୋକଙ୍କୁ ଚାଉଳ ଦିଆଯାଉନି। ଏମିତି କିଛି ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ପଣ୍ଡିକୋଟ ଗ୍ରାମ ପଞ୍ଚାୟତରୁ। ଏହି ପଞ୍ଚାୟତରେ 13 ଗୋଟି ୱାର୍ଡ ରହିଛି। ଅଭିଯୋଗ ଅନୁଯାୟୀ ପଣ୍ଡିକୋଟ ପଞ୍ଚାୟତର 1 ନମ୍ବର ଓ 2 ନମ୍ବର ୱାର୍ଡ ଚାନ୍ଦିଲି ଗାଁର ହିତାଧିକାରୀମାନଙ୍କୁ ଏହି ପିଡିଏସ୍ ଚାଉଳ ଦିଆଯାଉନାହିଁ। ପ୍ରତ୍ୟେକ ମାସରେ ସମାନ ଭାବରେ ଦିଆଯାଉନାହିଁ ଏହି ଚାଉଳ। ତେବେ ଏଠାରେ ଗାଁ ଲୋକେ ଆଣିଲେ ପୁଣି ଏକ ସାଂଘାତିକ ଅଭିଯୋଗ। ନିର୍ବାଚିତ ସରପଞ୍ଚଙ୍କୁ ନେଇ ଆଣିଲେ ଏମିତି କିଛି ଅଭିଯୋଗ। ନିର୍ବାଚନରେ ସରପଞ୍ଚଙ୍କୁ ଭୋଟ ଦେଇନଥିଲେ, ଆଉ ସେଥିଲାଗି ସରପଞ୍ଚ ବାବୁ ତାଙ୍କୁ ହଇରାଣ କରୁଥିବା ଗାଁ ଲୋକେ କହିଛନ୍ତି। ସେମାନଙ୍କ କହିବା ଅନୁଯାୟୀ ବର୍ତ୍ତମାନ 4 ମାସ ବିତିଗଲାଣି, ତାଙ୍କୁ ଚାଉଳ ଦିଆଯାଇନି। ଏହା ସହିତ ଅନ୍ୟ ଗାଁରେ ହିତାଧିକାରୀଙ୍କୁ ସବୁ ମାସ ଚାଉଳ ଦିଆଯାଇଥିଲା। ତେବେ ଏଠାରେ କିନ୍ତୁ ଚାନ୍ଦିଲି ଗ୍ରାମବାସୀଙ୍କୁ ଏହି ଚାଉଳ ପ୍ରତ୍ୟେକ ମାସରେ ଦିଆଯାଉନାହିଁ। ଗାଁ ଲୋକଙ୍କ ଅନୁଯାୟୀ ସରକାରୀ ଚାଉଳକୁ ସରପଞ୍ଚ ହସ୍ତକ୍ଷେପ କରିବାକୁ କିଏ? ତେବେ ଏଠାରେ ପୁଣି ବ୍ଲକ ପ୍ରଶାସନ ତରଫରୁ କୌଣସି ଜବାବ ଆସୁନଥିବାରୁ ଗ୍ରାମବାସୀମାନେ ପ୍ରଶ୍ନ କରିଛନ୍ତି। ଏଠାରେ ପୁଣି ଚାଉଳ ଯୋଗାଣ ସହାୟକଙ୍କୁ ପ୍ରଶ୍ନ କରାଯିବାରୁ ସେ ଏଭଳି କିଛି ଉତ୍ତର ଦେଇଥିଲେ। ଏ ବିଷୟରେ ସେ ଜାଣିନାହାନ୍ତି ବୋଲି ସ୍ପଷ୍ଟ କହିଛନ୍ତି। ଏହା ସହିତ ସେ କେବଳ ଗାଁ ଗାଁକୁ ଯାଇ ରସିଦ କାଟନ୍ତି, ଚାଉଳ ସମ୍ପର୍କରେ ସରପଞ୍ଚ ବୁଝନ୍ତି ବୋଲି ସେ କହିଥିଲେ। ଅନ୍ୟପଟେ ପଣ୍ଡିକୋଟ ସରପଞ୍ଚଙ୍କୁ ପ୍ରଶ୍ନ କରାଯିବାରୁ ସେ କହିଥିଲେ, ମାଣ୍ଡିଆ ଆସିନାହିଁ ବୋଲି ଦିଆଯାଇ ନାହିଁ। ତେବେ ଏଠାରେ କୁହାଯାଇଛି, ମାଣ୍ଡିଆ ଆସିବ ନାହିଁ ବୋଲି କ'ଣ ଲୋକଙ୍କୁ ଚାଉଳ ଦିଆଯିବ ନାହିଁ? ସେମାନେ କ'ଣ ପୁଣି ଭୋକରେ ରହିବେ? ତେବେ ଏଠାରେ ଗାଁ ଲୋକଙ୍କୁ କେବେ ଚାଉଳ ମିଳିବ? ଏହା ସହିତ ପ୍ରଶାସନ ସରପଞ୍ଚ ଓ ଯୋଗାଣଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାହା ଦେଖିବାକୁ ବାକି ରହିଲା।
ପାଖାପାଖି 80% ଲୋକକୁ ଗତ ଅଗଷ୍ଟ ମାସରୁ ଚାଉଳ ଦିଆ ହେଇପାରୁନି। କ'ଣ ପାଇଁ ଦିଆ ହେଇପାରୁନି, ସେଇ ବିଷୟରେ ସରପଞ୍ଚ କହିଲେ ଚାଉଳ ଆସିନି, ଆଜି ଦେବୁ, କାଲି ଦେବୁ। ବର୍ତ୍ତମାନ ଆଜକୁ ପ୍ରାୟ 2 ସପ୍ତାହ ହେବ, ଚାଉଳ କାର୍ଡ଼ ଯାକ ନେଇକିନା ତାଙ୍କେ ରଖିଦେଇଛନ୍ତି। ମାଣ୍ଡିଆ ସରିଯାଇଛି, ମାଣ୍ଡିଆ ଆଇଲେ ମିଶେଇକିନା ଚାଉଳ ଦେବୁ ବୋଲି କହୁଛନ୍ତି।
4 ମାସ ହେଲା ଚାଉଳ ନାଇଁ ମିଲବାର ଆମର ଗାଁ। ଅନ୍ୟ ଗାଁ ପଣ୍ଡିକୋଟ ପଞ୍ଚାୟତ ସବୁ ସରିଗଲା, ଆମର ଚାନ୍ଦିଲି ନାଇଁ କି ଆମର 1 ନମ୍ବର ୱାର୍ଡ ଲାଗି ଚାଉଳ ନାଇଁ ଦେବାର।
ନବରଙ୍ଗପୁର ପାପଡ଼ାହାଣ୍ଡିରୁ ନନ୍ଦକୁମାର ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।